ବାତ୍ୟା ପରେ ଓଡ଼ିଶାକୁ ବନ୍ୟା ଚିନ୍ତା। ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର, ଭଦ୍ରକ, କେନ୍ଦୁଝର, କେନ୍ଦ୍ରାପଡ଼ାରେ ସତର୍କତା। ଏପଟେ ଆକାଶ ମାର୍ଗରୁ ବାତ୍ୟାଞ୍ଚଳର ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ବି ସ୍ପଷ୍ଟ ବାରି ହେଉଛି ବାତ୍ୟା ବିପର୍ଯ୍ୟୟର ପଦଚିହ୍ନ। ଉଜୁଡ଼ା ଘରକୁ ସଜାଡୁଛି ବିପନ୍ନ। ପାଣିଘେରରେ ଶହ ଶହ ଗାଁ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରୁ ଆସିଲା ବାତ୍ୟା ପରର ଦୟନୀୟ ଚିତ୍ର। ଗ୍ରାଉଣ୍ଡକୁ ଯାଇ କ୍ଷତି ଆକଳନ କରୁଛନ୍ତି କୃଷି, ମତ୍ସ୍ୟ, ପଶୁପାଳନ ବିଭାଗ ଅଧିକାରୀ। 28 ତାରିଖରେ ଏସ୍ଆରସିଙ୍କୁ ଦେବେ ରିପୋର୍ଟ। ବାତ୍ୟା ବିପଦ ଟଳିଯିବା ପରେ କରୋନା ସଂକ୍ରମଣ ରୋକିବାକୁ ପ୍ରୟାସ। ବାତ୍ୟା ଆଶ୍ରୟସ୍ଥଳରୁ ଫେରିଥିବା ଲୋକଙ୍କ ଉପରେ ନଜର ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ଚିଠି। ଟିକାକରଣ, ଟେଷ୍ଟିଂ ଉପରେ ଗୁରୁତ୍ୱ। ବିଶେଷଜ୍ଞ ଡାକ୍ତର କହିଲେ, ସମସ୍ତଙ୍କର ଟେଷ୍ଟ କରି ପଦକ୍ଷେପ ନ ନେଲେ ସ୍ଥିତି ଅଣାୟତ୍ତ ହେବା ଆଶଙ୍କା। କେମିତି ଥିଲା ମଝି ସମୁଦ୍ରରେ ସେହି 16 ଘଣ୍ଟାର ସଂଘର୍ଷ? ବାତ୍ୟା ତାଉତେ ବେଳେ ଜୀବନ ମୃତ୍ୟୁର ଯୁଦ୍ଧ ସମ୍ପର୍କରେ କନକ ନ୍ୟୁଜ୍ରେ ବଖାଣିଲେ ପାର୍ଜୋ ପି 305 ଜାହାଜର କର୍ମଚାରୀ। ମୃତ୍ୟୁ ଯନ୍ତାରୁ ଯାଜପୁର ଫେରିଆସିଛନ୍ତି ଶ୍ରୀକାନ୍ତ କର। ବେଦୀକୁ ଯିବା ଆଗରୁ ମଶାଣିକୁ ଗଲେ ଯୁବକ। ବିବାହ ପାଇଁ ଧାର୍ଯ୍ୟ ହୋଇଥିବା ତାରିଖରେ ହିଁ କରୋନା ଛଡ଼େଇ ନେଲା ବରଗଡ଼ ଜୀବର୍ଦ୍ଧନ ଭୋଇଙ୍କ ଜୀବନ। ବିବାହ ପୂର୍ବରୁ କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ଦେଶରେ କମୁଛି କରୋନା ଦ୍ୱିତୀୟ ଲହରର ପ୍ରଭାବ। 24ଟି ରାଜ୍ୟରେ କମିଛି ସଂକ୍ରମଣ ହାର। ସୁସ୍ଥ ହାର 90%କୁ ବୃଦ୍ଧି। ନୀତି ଆୟୋଗ ସ୍ୱାସ୍ଥ୍ୟ ସଦସ୍ୟ କହିଲେ, ସମୟ ଆସିଲେ କଟକଣା କୋହଳ ପାଇଁ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଭାରତରେ ଆଉ ହେବ ନାହିଁ ବିଦେଶୀ ଟିକାର ପରୀକ୍ଷଣ। କରୋନାରେ ପୁଣି ଜଣେ ସଙ୍ଗୀତ ନିର୍ଦ୍ଦେଶକଙ୍କ ଦେହାନ୍ତ। ଆଲବମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଖୋସଲାଙ୍କ କଟକରେ ଦେହାନ୍ତ। କୋଭିଡ ଆକ୍ରାନ୍ତ ହୋଇ ହେଉଥିଲେ ଚିକିତ୍ସିତ। ରାଜ୍ୟ ସଙ୍ଗୀତ ଜଗତରେ ଶୋକର ଛାୟା।